କୋଇଲି ଯାଉ ଖାଇ ଦୁଇଜଣଙ୍କ ମୃତ୍ୟୁ, 6ଜଣ ଗୁରୁତର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାଙ୍କୁଆ ବା ଆମ୍ବ କୋଇଲି ଯାଉ ଖାଇ ଦୁଇ ମୃତ, ଛଅ ଗୁରୁତର। ଜଣେ ମହିଳା ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଥିବା ବେଳେ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସରେ ଅନ୍ୟ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଛଅ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁର ଏମ୍କେସିଜିରେ ଛଅ ଗୁରୁତରଙ୍କ ଚିକିତ୍ସା ଚାଲିଛି। ଏମାନେ ହେଲେ ସୁଷମା ପାତମାଝୀ, ଟୁନି ମାଝୀ, ଜିତା ମାଝୀ, ଡେଙ୍ଗୁଆଲରୁ ପାଟମାଝୀ, ପ୍ଲିବନ୍ତୀ ମାଝୀ, ପ୍ରଭାତୀ ପାଟମାଝୀ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ମେଡିସିନ ଅଛି, ୟୁନିଟ୍ ହେଡ୍ ଅଛି। ଆଜି ସକାଳ 8ଟାରେ 6 ଜଣ ଫିମେଲ୍ ପେସେଣ୍ଟ ଆସିଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ସେମାନେ ଆମ୍ବ ଟାକୁଆ ଖାଇଛନ୍ତି। 3 ଦିନ ଥରେ ଆମ୍ବ ଟାକୁଆ ଖାଇଲା ପରେ ଲୁଜ୍ ମୋସନ୍ ହେଇଥିଲା, ପେନ୍ ଆବଡୋମେନ୍ ହେଇଥିଲା, ଭମିଟିଂ ହେଇଥିଲା, ବଟ୍ ଏବେ ସମସ୍ତ କିଛି ନାହିଁ। ତ ସେମାନେ ପଳେଇ ଆସିଲେ। ଜଷ୍ଟ ଗୋଟିଏ ପେସେଣ୍ଟ ହିମୋଡାଇନାମିକାଲି ଅନଷ୍ଟେବଲ୍ ଅଛି, ତାର ବିପି କମ୍ ରହୁଛି। ବାକି ସବୁ ଠିକ୍ ଅଛନ୍ତି, ହିମୋଡାଇନାମିକ ଷ୍ଟେବଲ୍ ଅଛନ୍ତି। ସୋ
3 ଦିନ ଖାଇଲେ, ଖାଇଲା ପରେ ଏଇଟା ରିଆକ୍ସନ ହେଲା ଏମିତି?
ନା, this is not reaction. This is ବେଳେବେଳେ ସେ ଆମ୍ବ ଟାକୁଆ ଥାଏ, ଗୋଟେ ଟକ୍ସିନ୍ ଥାଏ, ଉରୁସିଓଲ ଟକ୍ସିନ୍ ଟା କହୁଛନ୍ତି ହେଲା। ବେଳେବେଳେ ସେଟା କ'ଣ କରେ, ଟକ୍ସିକ୍ ଇଫେକ୍ଟ କରେ। ତ ଅଛି, ହେଇଛି, ସମସ୍ତେ ଟିପିକାଲ ହିଷ୍ଟ୍ରି କହୁଛନ୍ତି, ସେମାନେ ଖାଇଛନ୍ତି। ତ ପାଞ୍ଚ ଜଣ ଠିକ୍ ଅଛନ୍ତି, ଗୋଟିଏ ଖାଲି ବିପି କମ୍ ଅଛି। We are shifting this patient to ICU for hemodynamic monitoring. ଏବେ କିଛି ନା, ନୋ here 6 ଜଣ କିଛି କାଜୁଆଲିଟି ନା।
କ'ଣ ସାର୍, ଯିଏ ଅସୁସ୍ଥ ଅଛି ତାର କୋଉ ଭଳିଆ?
ଖାଲି ବିପି କମ୍ ରହୁଛି, ହିମୋଡାଇନାମିକାଲି ସେ ଅନଷ୍ଟେବଲ ଅଛି। ଯେହେତୁ ହିମୋଡାଇନାମିକାଲି ଅନଷ୍ଟେବଲ ଅଛି, we are shifting this patient to ICU for monitoring.
ସାଧାରଣତଃ ସାର୍, ଟାକୁଆ ଖାଇଲେ ଦେହରେ ତ ପ୍ରାୟ ସମୟ ଖାଇ ଦଉଛନ୍ତି, ଏଇଟା କେତେ ଦୂର ଶରୀରକୁ କ୍ଷତି କରେ?
ନା, ଶରୀର ଗୋଟେ କହିଲି, ଯୋଉ ଟକ୍ସିନଟା ଅଛି, ବେଳେବେଳେ କାହାକୁ ବି କରିପାରେ। ଦେଖନ୍ତୁ, ସେଠି 6 ଜଣ ତ ଖାଇଲେ, ଆଉ କେତେ ଖାଇଥିବେ ଜଣା ନାହିଁ। ବଟ୍ ଯେତିକି ଆସିଛନ୍ତି, ହିଷ୍ଟ୍ରି ଯାହା ନେଲୁ, 6 ଜଣ ତ ଖାଇଛନ୍ତି, ପାଞ୍ଚ ଜଣ ତ ରିଲେଟିଭଲି ଅଛନ୍ତି। କାହାକୁ ଟକ୍ସିନଟା କାହାକୁ କେମିତି କରିବ, କେମିତି ଆପଣ ପ୍ରେଡିକ୍ଟ କରିବେ? ହଁ, ଆଉ ସେଟା ହଉଛି ଆଉ କିଛି ଆଣ୍ଟିଡୋଟ୍ କିଛି ନାହିଁ। ସୋ ଯାହା ହବ ସିମ୍ପଟମ୍ ବେସ୍ଡ ମ୍ୟାନେଜମେଣ୍ଟ। ଯେହେତୁ ବିପି କମ୍ ରହୁଛି, ହିମୋଡାଇନାମିକାଲି ଟିକେ ଅନଷ୍ଟେବଲ ରହୁଛି, so we are shifting this patient to our ICU and we are managing. ଠିକ ଅଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ସାର୍, ମୋ ନାଁ କୁମାରୀ ମଲ୍ଲିକ, ମୁଁ ଗଦାପୁର ପଞ୍ଚାୟତର ସରପଞ୍ଚ ସାର୍।
କ'ଣ ହେଇଛି ମ୍ୟାଡ଼ାମ?
ସାର୍, ଘଟଣାଟା ହଉଛି ସାର୍, ଏଇଟା ଘଟଣାଟା ମାଣ୍ଡିପଙ୍କା ଗ୍ରାମରେ ସେ ଘଟଣାଟା ଘଟିଛି। ପୂର୍ବରେ ଯୋଉଟା କି ଟାଙ୍କୁଆ ଯାଉ ବୋଲି ଥିଲା ସାର୍, ଆମେ ତ ଜାଣିନୁ। ପୂର୍ବରେ ଯୋଉ ମା ମାନେ ସେଟା କରିକି ଖାଉଥିଲେ, ସେ ଅନୁସାରେ କେତେ ଦି ତିନି ଜଣ ମା ଯାକ ଅଛନ୍ତି ସାର୍, ସେଟା ଟାଙ୍କୁ ଯାଉ କରିକି ସେଟା ଖାଇକି ଏବେ ଏମିତି ସବୁ ଦେହ ଖରାପ ହେଇକି ଅଛି ସାର୍।
ଟାକୁଆରେ ସେ ଗାଁରେ କେତେ ପରିବାର ରହୁଥିଲେ? କେତେ ପରିବାର ରହୁଛନ୍ତି, କେତେ ପରିବାର ଟାକୁଆ ଯାଉ ଏବେ ବି ଖାଉଛନ୍ତି?
ସାର୍, ସେଇଟା ତ ଆମର ଗାଁଟା ତ ବଡ ଗାଁଟା ସାର୍, ଏମିତି ତ ସମସ୍ତେ ଖାଆନ୍ତି ନାହିଁ। କେତେ ଜଣ ମା ଅଛନ୍ତି ସାର୍, ପୂର୍ବର କରିକି ଆସୁଥିଲେ ବୋଲି ସେଇଟାକୁ ନେଇକି ଏବେ ବି କେତେବେଳେ କେମିତି କରିକି ଖାଉଛନ୍ତି ସାର୍।
ମ୍ୟାଡ଼ାମ, ଦେଖନ୍ତୁ, ଏଇ ତ ଟଙ୍କିକିଆ ଚାଉଳ ମିଳୁଛି, ସବୁ ମିଳୁଛି, ତଥାପି ଏସବୁ ଜିନିଷ ଦେଖୁଛନ୍ତି, କିଭଳି ଭାବେ?
ହଁ ସାର୍, ସେଇଟା ବି ତ ଆମେ ବି କହିଲେ ବି ସେଇଟା ବୁଝି ପାରୁନାହାନ୍ତି ମା ମାନେ। ଆଉ ପୂର୍ବରେ ଆମେ ଖାଉଥିଲୁ ମିନ୍ସ ଆମେ ସେମିତି ହଉନଥିଲୁ, ଏବେ କାହିଁକି ସେମିତି ହବ କି ବୋଲି ସେଇଟାକୁ ନେଇକି ସେମାନେ ସେମିତି ହଉଛନ୍ତି ସାର୍।
ସେମାନଙ୍କୁ ଚାଉଳ ମିଳୁଛି?
ହଁ ସାର୍, ମିଳୁଛି।
କେତେ କିଲୋ ଚାଉଳ ମିଳୁଛି?
ସାର୍, ଜଣ ପିଛା କେତେ?
ସେମାନେ କ'ଣ ପାଇଁ, ମାନେ ସେମାନେ ଖାଉଥିଲେ ବୋଲି ଖାଉଛନ୍ତି ନା ଅଭାବ ଅନଟନ ଯୋଗୁଁ ଖାଉଛନ୍ତି?
ନାଇଁ ସାର୍, ଅଭାବ ନାହିଁ। ଏଇଟା ପୂର୍ବରେ ଖାଉଥିଲୁ, କରିକି ଖାଇବା ବୋଲି ଖାଉଛନ୍ତି ସାର୍। ଅଭାବ ତ ଏବେ କାହାର ଅଭାବ ନାହିଁ, ଗଭର୍ଣ୍ଣମେଣ୍ଟ ତ ଚାଉଳ ଦଉଛି।
ସେଥିରେ କ'ଣ, ମାନେ କେମିତି ସେଟା ପ୍ରୋସେସ କେମିତି ରହୁଛି, କେମିତି ବନେଇକି ରଖୁଛନ୍ତି, କ'ଣ ତାକୁ?
ସାର୍, ସେଇଟା ମୁଁ ଶୁଣିବାରେ ସେଇଟା ଯୋଉ ଟାଙ୍କୁଆଟା ଆମ୍ବ ହେଲା ପରେ ଶୁଖେଇକି ସେଇଟା ରଖିବେ ଗୋଟେ ଜାଗାରେ, ଯୋଉଟା କି ବର୍ଷା ପାଇବ ନାହିଁ, ସେ ଜାଗାରେ ରଖିବେ। ରଖିଲା ପରେ ସେଇଟା ଏମିତି ଏ ଟାଇମରେ ସେଇଟା ପୁଣି ସେଇଟା ଏମିତି ଚୁପିବେ, ତ ଭିତରେ ମଞ୍ଜିଟା ବାହାର କରିକି ସେଇଟା ପୁଣି ଗୁଣ୍ଡ କରିକି ସେ ପାଣିରେ ବତାରିକି ରଖିବେ ସାର୍। ଗୋଟେ ଦିନ ରାତି ବତାରିବେ। ବତାରେ ତାର ପିତାଳିଆ ଅଂଶଟା ସେଇଟା ଛାଡ଼ିଗଲା ପରେ ସେଇଟା ପୁଣି ସେଇଟା ଭାଜିକି ଖାଆନ୍ତି, ନହେଲେ ତ ପିଠା କରି ଖାଆନ୍ତି, ନହେଲେ ତ ଭାତ ଏମିତି ପଖାଳ କରିକି ବି ଖାଆନ୍ତି ସାର୍।
ଏବେ କ'ଣ କେତେ ଜଣ ଏବେ ଅଛନ୍ତି ଆଉ ଗାଁରେ ଆହୁରି କେତେ ଲୋକ ଖାଉଛନ୍ତି?
ସାର୍, ଗାଁରେ ଆଉ ନାହାନ୍ତି ସାର୍ ଖାଇବାକୁ।
ଆଉ କେହି ନାହାନ୍ତି?
ନାଇଁ ସାର୍।
ସେମାନଙ୍କର ମେଡିକାଲରେ କେତେ ଜଣ ଅଛନ୍ତି?
ସାର୍, ଏଠି ମେଡିକାଲରେ ସବୁ 6 ଜଣ ଅଛନ୍ତି। ସବୁ 8 ଜଣଙ୍କର ହେଇଥିଲା ସାର୍।
ଦି ଜଣ?
ଦି ଜଣ।
ପରିବାର ଖାଇଲେ?
ସବୁ ଛଅଟା ଫ୍ୟାମିଲିର ସାର୍।
ଛଅଟା ପରିବାର?
ହଁ ସାର୍।